ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ନୂଆ ରଣନୀତି। 2017 ପଞ୍ଚାୟତ ନିର୍ବାଚନ ଏବଂ 19 ସାଧାରଣ ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ଏବେ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ଜିଲ୍ଲାକୁ ଗସ୍ତ କରୁଛନ୍ତି ବିଜେଡିର ହେଭିୱେଟ୍। ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ସାଂଗଠନିକ ଜିଲ୍ଲା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଅନ୍ୟପକ୍ଷରେ ଜିଲ୍ଲାରେ ବେଶ୍ ମଜବୁତ ସ୍ଥିତିରେ ଥିବା ବିଜେପି କହିଛି, ତେଣୁ ବିଜେଡିର ଏହି ରଣନୀତି କାମ କରିବ ନାହିଁ।
2019 ସାଧାରଣ ନିର୍ବାଚନରେ କିଛି ଏମିତି ଥିଲା ମୟୂରଭଞ୍ଜ ଜିଲ୍ଲାର ଫଳାଫଳ। ବିଜେଡି ଖାତାରେ 3 ବିଧାନସଭା ଆସନ, ବିଜେପି ଖାତାରେ 6 ବିଧାନସଭା ଆସନ। କୁହାଯାଉଛି, ବିଜେପିର ଏହି ସଫଳତା ପଛରେ ଥିଲା ଦୁଇଟି ସାଂଗଠନିକ ଜିଲ୍ଲା ଭାବେ କାମ କରିବା। ଆଉ ବିଜେଡି ଏବେ ସମାନ ରଣନୀତି ଆପଣେଇବାକୁ ଯାଉଛି। ଦଳର ସ୍ଥିତି ସମ୍ଭାଳିବାକୁ ଜିଲ୍ଲା ସଂଗଠନକୁ ଦୁଇ ଭାଗ କରିବାକୁ ଚିନ୍ତା କରୁଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ନେବା ପରେ ଘର ସଜଡ଼ା ଆରମ୍ଭ ହୋଇଛି। ପୂର୍ବରୁ ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ବିଭେଦକୁ ଭୁଲି ସମସ୍ତେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ପୂର୍ବ ଦିନ ବହୁତ ଭଲ ଥିଲା, ବହୁତ ବଢ଼ିଆ ଥିଲା। ଆମେ ପୁଣି ସେ ପୂର୍ବ ଅବସ୍ଥା ଫେରିବା ପାଇଁ କାମ କରୁଛୁ ଏବଂ ଲୋକଙ୍କ ଭିତରେ ଯାହା ଉତ୍ସାହ ଦେଖିଲି ଏବଂ ଯେଉଁ କର୍ମୀମାନଙ୍କ ଉତ୍ସାହ ଦେଖିଲି, ସେ ନିଶ୍ଚିତ ଫେରି ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମେ ମେମ୍ବରସିପ୍ ଡ୍ରାଇଭ୍ଟାକୁ କରିବୁ ଏବଂ ବିକାଶର ଯେଉଁ କାର୍ଯ୍ୟଧାରା ଚାଲିଛି ତାକୁ କଣ୍ଟିନ୍ୟୁ କରିବୁ ଏବଂ କୌଣସି ଗ୍ରୁପିଜିମ୍ ନ ରଖିକି ଆମେ ଯେମିତି କାମ କରୁ, ସେମିତି ଆଗାମୀ ଦିନରେ କାମ କରିବୁ।
ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ଦୁଇଟି ସାଂଗଠନିକ ଜିଲ୍ଲା କରିବା ପାଇଁ ଦଳ ନିଷ୍ପତ୍ତି କରିଛି ଏବଂ ଘାଟି ଉପର ଏବଂ ଘାଟି ତଳ, ଘାଟି ତଳେ 5ଟି ନିର୍ବାଚନ ମଣ୍ଡଳୀକୁ ନେଇକରି ମୟୂରଭଞ୍ଜ ପ୍ରଥମ ଜିଲ୍ଲା ହେବ ଏବଂ ଘାଟି ଉପରେ ଆଉ ଗୋଟିଏ ସାଂଗଠନିକ ଜିଲ୍ଲା ହେବ।
ଅନ୍ୟପଟେ ଗଲା ସାଧାରଣ ନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିବା ବିଜେପି ମୟୂରଭଞ୍ଜକୁ ପୂରାପୂରି ହାତ ମୁଠାକୁ ଆଣିବା ପାଇଁ ପ୍ରୟାସ କରୁଛି। ତେବେ ବିଜେଡି ଯେଉଁ ରଣନୀତି ଆପଣାଇଛି, ସେଥିରେ ସଫଳ ହେବ ନାହିଁ ବୋଲି ଯୁକ୍ତି ବାଢ଼ିଛି ବିଜେପି।
ଭାରତୀୟ ଜନତା ପାର୍ଟିକୁ ଆଜି ଦିନରେ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଅନୁକରଣ କରୁଛି। ବାସ୍ତବିକ ପକ୍ଷରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡ଼ିଓଲୋଜି ଅଛି, ତାହା ବିଜୁ ଜନତା ଦଳରେ ନାହିଁ। ସିଏ କେବଳ ସଂଗଠନକୁ ଯଦି ଭାରତୀୟ ଜନତା ପାର୍ଟିକୁ ଅନୁକରଣ କରି ବା ଅନୁସରଣ କରି କରିବା ପାଇଁ ଚେଷ୍ଟା କରନ୍ତି, ତାହା କେବେ ସଫଳ ହେବ ନାହିଁ।
ପୂର୍ବ ଯେଉଁ ଥିଲା ବିଜେଡ଼ିର ଦବଦବା, ତାହା କେମିତି ଫେରିଆସିବ? ଭାଗ ବିଖଣ୍ଡିତ କରି ଧାରରେ ନେତାମାନଙ୍କୁ ଆଣି ଏଠି ଯଦି କିଛି କରିବା ପାଇଁ ସେମାନେ ଚାହାନ୍ତି, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ନିଜେ ନେତା ଯେପର୍ଯ୍ୟନ୍ତ ତିଆରି ନ କରିଛି ଏବଂ ଆମ ନେତା ଯଦି ଟାଣୁଆ ନ ହୋଇଛନ୍ତି, ପରବର୍ତ୍ତୀ ସମୟରେ ନା ଆମ ମୟୂରଭଞ୍ଜର ଉନ୍ନତି ହେବ, ନା ଆମେ ମୟୂରଭଞ୍ଜ ପାଇଁ କିଛି କରିପାରିବୁ ବା ଆଣିପାରିବୁ।
ଏବେ ଦେଖିବାର କଥା, ବିଜେଡିର ଏହି ନୂଆ ରଣନୀତି ଦଳୀୟ ସଂଗଠନକୁ ମଜବୁତ କରିବାରେ କେତେ ଦୂର ସହାୟକ ହେଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।